ବସ ବସ, ଆରାମରେ ବସ। ଖେଳ ପଡ଼ିଆ ନାହିଁ। ଖାଇବା ପିଇବା କେମିତି ହଷ୍ଟେଲରେ? ତୁମ ମାଷ୍ଟର ମାନେ ଅଛନ୍ତି ବୋଲିକି ଭଲ କହୁଛ କି ସତ କହୁଛ? ଆଜ୍ଞା, ଆପଣ ଟିକେ ଦୂରକୁ ତଳେ ଯାଆନ୍ତୁ, ବୁଝିବା। ଆଉ ମାଛ ମାଂସ ରବିବାର ନା? ଠିକ ଅଛି। ତ ଖାଇବା ପିଇବାର କିଛି ଅସୁବିଧା ନାହିଁ? ବହିପତ୍ର ପାଉଛୁ? ଏବେ ତ ନୂଆ ହଷ୍ଟେଲକୁ ଯିବୁ, ବହୁତ ବଢିଆ ଲାଗିବ। ଠିକ ହେ, ତାହେଲେ ଆମେ ସମସ୍ତେ ମିଶିକି ଖାଇବା। ତ ସବୁଦିନ କେତେବେଳେ ଖାଉଛୁ? ରାତିରେ 9ଟା। ସବୁଦିନ ଖାଇବା ଏମିତି କି ଆଜି ଟିକେ ସ୍ପେଶାଲ କରିଛନ୍ତି? ସବୁଦିନ ଏମିତି? ଆଉ ଖାଇବା ଗରମ ଗରମ ମିଳେ? ହଁ? ଆଜି ତ ବହୁତ ଗରମ ଅଛି। କ୍ଲାସ୍ ୱାନ୍ରେ ଜଏନ୍ କଲେ କି କୋଉ କ୍ଲାସ୍ରେ ଜଏନ୍ କଲେ? କ୍ଲାସ୍ ୱାନ୍ରୁ? କ୍ଲାସ୍ ୱାନ୍ରୁ ଏଇଠି ରହୁଛନ୍ତି। ସମସ୍ତେ ଭଲ ପାଠ ପଢିକି ବଡ଼ ମଣିଷ ହବୁ, ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ଚାହୁଁଛନ୍ତି। ଏତେ ବଡ଼ ହଷ୍ଟେଲ ତୁମ ପାଇଁ କରିଛନ୍ତି। ତୁମେ ଭଲ ପାଠ ପଢିବୁ, ତୁମର ଭବିଷ୍ୟତ ଉଜ୍ଜଳ ହବ। ବସ ବସ, ଆରାମରେ ବସ। ଖେଳ ପଡ଼ିଆ ନାହିଁ। ଖାଇବା ପିଇବା କେମିତି ହଷ୍ଟେଲରେ? ତୁମ ମାଷ୍ଟର ମାନେ ଅଛନ୍ତି ବୋଲିକି ଭଲ କହୁଛ କି ସତ କହୁଛ? ଆଜ୍ଞା, ଆପଣ ଟିକେ ଦୂରକୁ ତଳେ ଯାଆନ୍ତୁ, ବୁଝିବା। ଆଉ ମାଛ ମାଂସ ରବିବାର ନା? ଠିକ ଅଛି। ତ ଖାଇବା ପିଇବାର କିଛି ଅସୁବିଧା ନାହିଁ? ବହିପତ୍ର ପାଉଛୁ? ଏବେ ତ ନୂଆ ହଷ୍ଟେଲକୁ ଯିବୁ, ବହୁତ ବଢିଆ ଲାଗିବ। ଠିକ ହେ, ତାହେଲେ ଆମେ ସମସ୍ତେ ମିଶିକି ଖାଇବା। ତ ସବୁଦିନ କେତେବେଳେ ଖାଉଛୁ? ରାତିରେ 9ଟା। ସବୁଦିନ ଖାଇବା ଏମିତି କି ଆଜି ଟିକେ ସ୍ପେଶାଲ କରିଛନ୍ତି? ସବୁଦିନ ଏମିତି? ଆଉ ଖାଇବା ଗରମ ଗରମ ମିଳେ? ହଁ? ଆଜି ତ ବହୁତ ଗରମ ଅଛି। କ୍ଲାସ୍ ୱାନ୍ରେ ଜଏନ୍ କଲେ କି କୋଉ କ୍ଲାସ୍ରେ ଜଏନ୍ କଲେ? କ୍ଲାସ୍ ୱାନ୍ରୁ? କ୍ଲାସ୍ ୱାନ୍ରୁ ଏଇଠି ରହୁଛନ୍ତି। ସମସ୍ତେ ଭଲ ପାଠ ପଢିକି ବଡ଼ ମଣିଷ ହବୁ, ହେଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ସେୟା ଚାହୁଁଛନ୍ତି। ଏତେ ବଡ଼ ହଷ୍ଟେଲ ତୁମ ପାଇଁ କରିଛନ୍ତି। ତୁମେ ଭଲ ପାଠ ପଢିବୁ, ତୁମର ଭବିଷ୍ୟତ ଉଜ୍ଜଳ ହବ।